ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବନି ବିଜେଡି। ଉପରାଷ୍ଟ୍ରପତି ନିର୍ବାଚନରୁ ବିଜୁ ଜନତା ଦଳ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ଦିଲ୍ଲୀରେ ଦଳର ରାଜ୍ୟସଭା ସାଂସଦମାନଙ୍କ ସହ ବିଜେଡି ସଭାପତି ନବୀନ ପଟ୍ଟନାୟକ ଆଲୋଚନା କରିଥିଲେ। ଏହାପରେ ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି, ଦଳର ସଭାପତିଙ୍କ ନିଷ୍ପତ୍ତି ଅନୁସାରେ ଆମେ ସମଦୂରତା ରକ୍ଷା କରି ଭୋଟିଂରୁ ବିରତ ରହିବୁ। ସେପଟେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ଏଭଳି ନିଷ୍ପତ୍ତି ନେଇ ବିଜେଡି ପରୋକ୍ଷରେ ବିଜେପିକୁ ସମର୍ଥନ ଦେଇଛି। ପିସିସି ସଭାପତି ଭକ୍ତ ଦାସ ମଧ୍ୟ ସମାନ କଥା କହିଛନ୍ତି, ବିଜେଡି ଭୋଟଦାନରୁ ବିରତ ରହିବ ମାନେ ଏହା ବିଜେପିକୁ ସମର୍ଥନ।
ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବନି ବିଜେଡି। ନବୀନ ପୁଣି ଖେଳିଲେ ସମଦୂରତ୍ୱ କାର୍ଡ। ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ ହେବାକୁ ଥିବା ବେଳେ ଆଜି ଦିଲ୍ଲୀରେ ଦଳର ରାଜ୍ୟସଭା ସାଂସଦଙ୍କ ସହ ବୈଠକ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ବୈଠକରେ ଦଳୀୟ ସାଂସଦମାନେ ଭୋଟ ଦାନରୁ ବିରତ ରହିବାକୁ ନିଷ୍ପତ୍ତି ହୋଇଛି। ନା ଏନ୍ଡିଏ ପ୍ରାର୍ଥୀଙ୍କୁ ନା ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ କାହାରିକୁ ସମର୍ଥନ ଦେବନି ଦଳ। ଏମିତିରେ ପୁଣି ଥରେ ବିଜେପି ଓ କଂଗ୍ରେସଠାରୁ ସମଦୂରତା କାର୍ଡ ଖେଳିଛି ବିଜେଡି। ବୈଠକ ପରେ ସାମ୍ନାକୁ ଆସି ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର କହିଛନ୍ତି ଯେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଅନୁସାରେ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଏନ୍ଡିଏ ଓ ଇଣ୍ଡିଆ ମେଣ୍ଟଠାରୁ ସମଦୂରତା ରକ୍ଷା କରି ଭୋଟିଂରୁ ବିରତ ରହିବ। ବିଜେଡି 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ପାଇଁ କାମ କରୁଛି।
ଆସନ୍ତାକାଲିର ଉପରାଷ୍ଟ୍ରପତି ନିର୍ବାଚନରୁ ବିଜୁ ଜନତା ଦଳ ବିରତ ରହିବ। ଆମେ ଆବଷ୍ଟେନ୍ ରହିବୁ। ବିଜୁ ଜନତା ଦଳ ଉଭୟ ଏନ୍ଡିଏ ଏବଂ ଇଣ୍ଡିଆ ଗଠବନ୍ଧନ ଠାରୁ ସମଦୂରତ୍ୱ ରଖିଛି।
ସେପଟେ ବିଜେଡି ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦାନରୁ ବିରତ ରହିବା ନିଷ୍ପତ୍ତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ଜୁଏଲ କହିଛନ୍ତି, ବିଜେଡିର ଏଭଳି ନିଷ୍ପତ୍ତି ପରୋକ୍ଷରେ ସୂଚାଉଛି ଯେ ବିଜେଡି ବିଜେପିକୁ ସମର୍ଥନ କରୁଛି।
ଇନଡାଇରେକ୍ଟଲି ଆମକୁ ସପୋର୍ଟ କରୁଛନ୍ତି ନବୀନ ବାବୁ, ଆମକୁ ଇନଡାଇରେକ୍ଟଲି ସପୋର୍ଟ କରୁଛନ୍ତି। ବିରୋଧ ରହିବା ମାନେ ସପୋର୍ଟ କରିବା।
ସେପଟେ ବିଜେଡିର ଏଭଳି ନିଷ୍ପତ୍ତି କଂଗ୍ରେସକୁ ନିରାଶ କରିଛି। ପିସିସି ସଭାପତି କହିଛନ୍ତି, ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଭୋଟ ଦାନରୁ ବିରତ ରହିବା ମାନେ ବିଜେପିକୁ ସମର୍ଥନ ଦେବା। ଯଦି ଏନ୍ଡିଏ ବିରୁଦ୍ଧରେ ବିଜେଡି ଭୋଟ ଦେଇଥାନ୍ତା, ତାହେଲେ ଦଳର ସାଂସଦ ବିଧାୟକମାନେ ଉତ୍ସାହିତ ହୋଇଥାନ୍ତେ, ବିରୋଧୀ ଦଳରେ କାମ କରୁଛନ୍ତି ବୋଲି ଉତ୍ସାହିତ ହୋଇଥାନ୍ତେ। ଏବେ ବିରୋଧୀ ଦଳରେ ଥାଇ ମଧ୍ୟ ଚୁପ୍ ବସିବାକୁ ପଡୁଛି। ବିଜେଡି ଏମ୍ପି ଓ ଏମ୍ଏଲ୍ଏଙ୍କ ଆଶା ମଉଳିଗଲା ଏବଂ ସେମାନଙ୍କୁ ନିରାଶ ହେବାକୁ ପଡ଼ିଲା ବୋଲି କହିଛନ୍ତି ପିସିସି ସଭାପତି।
ସମର୍ଥନ ନ କରିକି ସମର୍ଥନ କରିଦେଲେ। ସେମାନଙ୍କର ଆସ୍କାଉଣ୍ଟିଂରେ ମଧ୍ୟ ଏନ୍ଡିଏ କ୍ୟାଣ୍ଡିଡେଟ୍କୁ ଭୋଟ ମିଳିବ। ଏନ୍ଡିଏ ସାଙ୍ଗରେ ବିଜେଡି ଅଛି କି ନାହିଁ, ରହିବ କି ନାହିଁ, ଓଡ଼ିଶାବାସୀ ଚାହିଁ ରହିଥିଲେ। ତାଙ୍କ ଏମ୍ଏଲ୍ଏ ମାନେ ଉତ୍ସାହିତ ହେଇଥିଲେ, ଏମ୍ପି ମାନେ ଉତ୍ସାହିତ ହେଇଥିଲେ, ଯାହା ହଉ ଆମକୁ ଟିକେ ବିରୋଧୀ ପାର୍ଟି ଭଳିଆ ବ୍ୟବହାର କରିବାର ସମୟ ମିଳିବ ୟା ପରେ। ସେଇଟା ପସର ପାଟିଗଲା।
ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ। ସିପି ରାଧାକ୍ରିଷ୍ଣନ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିବା ବେଳେ ବି ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କରିଛି ବିରୋଧୀ ଇଣ୍ଡିଆ ମେଣ୍ଟ। ତେବେ ଉପରାଷ୍ଟ୍ରପତି ନିର୍ବାଚନରେ ସଂଖ୍ୟା ଗଣିତ ଦୃଷ୍ଟିରୁ ଏନ୍ଡିଏ ପ୍ରାର୍ଥୀଙ୍କ ପଲ୍ଲା ଭାରି ରହିଛି। ମ୍ୟାଜିକ୍ ନମ୍ବର ଏନ୍ଡିଏ ସପକ୍ଷରେ ଥିବାରୁ ବିଜେଡିର ସମର୍ଥନ କୌଣସି ମାଇନା ରଖୁନି। କିନ୍ତୁ ରାଜ୍ୟବାସୀଙ୍କ ନଜର ବିଜେଡିର ଆଭିମୁଖ୍ୟ ଉପରେ ରହିଥିଲା। ଆଉ ସବୁ ଦୃଷ୍ଟିରୁ ବିଚାର କରି ଏବେ ବିଜେଡି ଖେଳିଛି ସମଦୂରତ୍ୱ କାର୍ଡ। ଦିଲ୍ଲୀରୁ କ୍ୟାମେରା ପର୍ସନ ମୁକ୍ତିକାନ୍ତଙ୍କ ସହ ସବନମ ଆଦେନୀ ଓ ଭୁବନେଶ୍ୱରରୁ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।